ଦେଖନ୍ତୁ ସମୀର, ଯେଉଁମାନେ ଜରୁରୀକାଳୀନ ସେବାରେ ଯେଉଁମାନେ ନିୟୋଜିତ ଅଛନ୍ତି, ଅର୍ଥାତ୍ ଖାସ୍ କରିକି ଯେଉଁ ବିଦ୍ୟୁତ୍ କର୍ମଚାରୀ, ଆପଣ ଜାଣିଥିବେ ବର୍ତ୍ତମାନ ଯେଉଁପରି ଭାବରେ ପ୍ରବଳ ମାତ୍ରାରେ ଯେଉଁ ଗରମ ଅନୁଭୂତି ମଧ୍ୟ ହେଉଛି, ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ରାଜ୍ୟରେ ହିଟ୍ ୱେଭ୍ ଜାରି ରହିଛି, ତା ସହିତ ପ୍ରବଳ ମଧ୍ୟ ଗୁଳୁଗୁଳି ହେଉଛି, ଲୋକମାନେ ମଧ୍ୟ ତ୍ରାହି ତ୍ରାହି ଡାକୁଛନ୍ତି ଏବଂ ଏହାରି ମଧ୍ୟରେ ଯେଉଁ ବିଜୁଳି ସଙ୍କଟ ବିଭିନ୍ନ ଅଞ୍ଚଳରେ ଦେଖାଦେଇଛି। ଖାସ୍ କରିକି ଯେଉଁ ଲୋକମାନେ ଯେହେତୁ ଅଧିକ ମାତ୍ରାରେ ଏସି ବ୍ୟବହାର କରୁଛନ୍ତି, ଇଭି ଗାଡ଼ି ସବୁ ଚାର୍ଜ ବସାଉଛନ୍ତି ଏବଂ ଅଧିକ ମାତ୍ରାରେ ଇଲେକ୍ଟ୍ରିସିଟି ବା ବିଦ୍ୟୁତ୍ ଲୋଡ୍ ମଧ୍ୟ ହେଉଛି, ଯାହାଦ୍ୱାରା କି ବାରମ୍ବାର ପାୱାର କଟ୍ ମଧ୍ୟ ହେଉଛି ଏବଂ ଭୋଲ୍ଟେଜ୍ ମଧ୍ୟ ଅପଡାଉନ୍ ହେଉଛି ବା ଲୋ ଭୋଲ୍ଟେଜ୍ ମଧ୍ୟ ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି, ଯାହାଦ୍ୱାରା କି ଲୋକମାନଙ୍କ ଭିତରେ ଅନେକ ଅସନ୍ତୋଷ ମଧ୍ୟ ପ୍ରକାଶ ପାଉଛି। ଯାହାକୁ ଦୃଷ୍ଟିରେ ରଖିକି ସରକାର ଯେହେତୁ ଗୋଟିଏ ବଡ଼ ପଦକ୍ଷେପ ମଧ୍ୟ ନେଇଛନ୍ତି, ଯେହେତୁ ଆପଣ ଜାଣିଥିବେ କିଛି ବିଦ୍ୟୁତ୍ କର୍ମଚାରୀମାନେ ଆନ୍ଦୋଳନ ମଧ୍ୟ କରୁଥିଲେ, କାର୍ଯ୍ୟବନ୍ଦ ଆନ୍ଦୋଳନ ମଧ୍ୟ ସେମାନେ ଜାରି ରଖିଥିଲେ, ଯାହାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ଏସମା ଲାଗୁ କରାଯାଇଛି ଏବଂ ଗୃହ ବିଭାଗ ପକ୍ଷରୁ ଏହି ବିଜ୍ଞପ୍ତି ଜାରି କରାଯାଇଛି ଏବଂ ଆସନ୍ତା 6 ମାସ ପର୍ଯ୍ୟନ୍ତ କୌଣସି ବି ବିଦ୍ୟୁତ୍ ବିଭାଗରେ କାମ କରୁଥିବା କର୍ମଚାରୀ ଏବଂ ବିଦ୍ୟୁତ୍ ବିଭାଗ ଅଧୀନରେ ଯେତିକି ଠିକା ସଂସ୍ଥା ରହିଛି, ସେ ଠିକା ସଂସ୍ଥାରେ କାମ କରୁଥିବା ସମସ୍ତ କର୍ମଚାରୀ ଯେଉଁମାନେ ସବୁ ବିଦ୍ୟୁତ୍ ବିଭାଗ ଅଧୀନରେ ଆସୁଛନ୍ତି, ସମସ୍ତଙ୍କୁ କାର୍ଯ୍ୟ ବନ୍ଦ କରିବା, ଆନ୍ଦୋଳନ କରିବା ପାଇଁ ପୁରାପୁରି ଭାବରେ ତାଙ୍କ ଉପରେ ରୋକ ଲଗାଯାଇଛି। ସେମାନେ କାର୍ଯ୍ୟ ବନ୍ଦ କରିପାରିବେ ନାହିଁ ବା ସେମାନେ କୌଣସି ଆନ୍ଦୋଳନ କିମ୍ବା ବିକ୍ଷୋଭ ବା ଧାରଣା ମଧ୍ୟ ଦେଇପାରିବେ ନାହିଁ ଏବଂ ସେମାନେ ସମସ୍ତେ ନିଜ ନିଜ କାର୍ଯ୍ୟରେ ମଧ୍ୟ ନିୟୋଜିତ ରହିବେ। କିନ୍ତୁ ଯେଉଁମାନଙ୍କର ଯେତେବେଳେ କୌଣସି ଜରୁରୀକାଳୀନ ପରିସ୍ଥିତିରେ କିଛି ଯଦି ତାଙ୍କର ଆବଶ୍ୟକତା ପଡ଼େ ବା ଯଦି ତାଙ୍କର କିଛି ସ୍ୱାସ୍ଥ୍ୟଗତ ସମସ୍ୟା ହୁଏ, ତ ସେମାନେ ଛୁଟି ଆବେଦନ କରିପାରିବେ ଏବଂ ଛୁଟି ମଧ୍ୟ ନେଇପାରିବେ, କିନ୍ତୁ କାର୍ଯ୍ୟ ବନ୍ଦ ମଧ୍ୟ କେହି କରିପାରିବେ ନାହିଁ। ଅନ୍ୟପଟେ ଆମେ ଆସିବା, କାହିଁକି ଦେଖନ୍ତୁ କଟକ ସହର ଯଦି ଆପଣ ଦେଖିବେ, ବର୍ତ୍ତମାନ ଯେଉଁପରି ଭାବରେ ଅସହ୍ୟ ଗୁଳୁଗୁଳି ହେଉଛି, ଗରମ ମଧ୍ୟ ହେଉଛି, ଏହାରି ମଧ୍ୟରେ ବିଭିନ୍ନ ଅଞ୍ଚଳରେ ପାୱାର କଟ୍ ମଧ୍ୟ ହେଉଛି। ଖାସ୍ କରିକି ଆପଣ ଦେଖିବେ କିଛି ଦିନ ପୂର୍ବରୁ ଯେଉଁ ବାଲିକୁଦା ଗୋପାଳପୁର ରହିଛି, ସେଠି ଆଖପାଖ ଅଞ୍ଚଳମାନଙ୍କରେ ଯେତେବେଳେ କାଳବୈଶାଖୀ ପ୍ରଭାବ ହୋଇଥିଲା, କାଳବୈଶାଖୀ ପ୍ରଭାବରେ ବିଭିନ୍ନ ଜାଗାରେ ଯେହେତୁ ବିଦ୍ୟୁତ ଖୁଣ୍ଟ ବା ତାର ମଧ୍ୟ ଛିଡ଼ି ଯାଇଥିଲା, ଯାହାଦ୍ୱାରା କି ଦୀର୍ଘ ସମୟ ଧରି ସେଠି ବିଦ୍ୟୁତ କାଟ ହୋଇଥିଲା ଏବଂ ଲୋକମାନେ ଯେହେତୁ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ସେମାନେ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ସେଠି ମଧ୍ୟ ଦୀର୍ଘ ସମୟ ଧରି ଏନ୍ଏଚ୍ ମଧ୍ୟ ପ୍ରତିରୋଧ କରିଥିଲେ ବା ଏନ୍ଏଚ୍ ମଧ୍ୟ ଅବରୋଧ କରିକି ସେମାନେ ପ୍ରତିବାଦ କରିଥିଲେ। କେବଳ ଏତିକି ନୁହେଁ, କଟକ ସହର ଯଦି ଆପଣ ଦେଖିବେ ବିଭିନ୍ନ ଅଞ୍ଚଳମାନଙ୍କରେ ଅବଶ୍ୟ ଲମ୍ବା ସମୟ ଧରି ସହର ଭିତରେ ପାୱାର କଟ୍ ହେଉନାହିଁ, କିନ୍ତୁ କିଛି କିଛି ଆଖପାଖ ଅଞ୍ଚଳ ରହୁଛି ଯେଉଁଠି ଘଣ୍ଟାଏ ଘଣ୍ଟାଏ ଧରି ମଧ୍ୟ ପାୱାର କଟ୍ ହେଉଛି, ଯାହାଦ୍ୱାରା କି ମଧ୍ୟ ଲୋକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଅନ୍ୟପଟେ ଏ ନେଇକି ଯେତେବେଳେ ଆମେ ଯୋଗାଯୋଗ କରିଥିଲୁ ବିଦ୍ୟୁତ ବିଭାଗର ଅଧିକାରୀମାନଙ୍କ ସହିତ, ସେମାନଙ୍କର କହିବା କଥା ହେଲା ଯେହେତୁ ବର୍ତ୍ତମାନ ଅସହ୍ୟ ଗୁଳୁଗୁଳି ଏବଂ ଗରମ ମଧ୍ୟ ହେଉଛି, ଲୋକମାନେ ଅଧିକାଂଶ ମାତ୍ରାରେ ଏଠି ସହର ଭିତରେ ଏସି ବ୍ୟବହାର କରୁଛନ୍ତି।